ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଶେଷ ହୋଇଛି। ବାରମ୍ବାର ବିଫଳ ହେବାରୁ ମହାନଦୀ ଜଳ ବିବାଦ ନେଇ ଇସ୍ୟୁ ଫ୍ରେମ୍ କରିଛନ୍ତି ଟ୍ରିବ୍ୟୁନାଲ। ସବୁ ପକ୍ଷର ଦାବି ଶୁଣିବା ପରେ 40ରୁ 45ଟି ଇସ୍ୟୁ ଫ୍ରେମ୍ ହେଇଛି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ନିଜ ନିଜର ପକ୍ଷ ରଖିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆଜି କିଛି ଅତିରିକ୍ତ ଡକୁମେଣ୍ଟ ମଧ୍ୟ ଦାଖଲ କରାଯାଇଥିଲା। ଏହା ସହିତ ଓଡ଼ିଶା ପକ୍ଷରୁ 28ଟି ପ୍ରସଙ୍ଗରେ ବିଚାର କରିବାକୁ ଦାବି କରାଯାଇଥିଲା। ଅନ୍ୟପଟେ ଛତିଶଗଡ଼ କେନ୍ଦ୍ରଠୁ କିଛି ଡକୁମେଣ୍ଟ ଚାହିଁବାରୁ ନୋଟିସ୍ କରିଛି। ଓଡ଼ିଶା ଓ ଛତିଶଗଡ଼କୁ ପରସ୍ପରର ଡକୁମେଣ୍ଟ ଯାଞ୍ଚ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ ଶୁଣାଣି ବେଳେ ଯଦି କିଛି ଇସ୍ୟୁ ଆସେ, ତାହା ମଧ୍ୟ ଫ୍ରେମ୍ କରାଯିବ। ଆସନ୍ତା ଅଗଷ୍ଟ 8 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ଛତିଶଗଡ଼ 21ଟି ପ୍ରସଙ୍ଗରେ ଶୁଣାଣି ପାଇଁ ଦାବି କରିଥିଲା। ଏନେଇ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରଥମ ପଦାଧିକାର ବୈଠକ ଅନୁଷ୍ଠିତ ହୋଇଯାଇଛି।
ହେଉଛନ୍ତି ଓଡ଼ିଶା ପ୍ରଦେଶର ସରକାର। କେବଳ ଆଜି ନୁହେଁ, ଲମ୍ବା ସମୟ ଧରିକି ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ କେସ୍ ପେଣ୍ଡିଂ ଥିଲା ଏବଂ ତାପରେ ଭାରତ ସରକାରଙ୍କର ଯେଉଁ ବିଭିନ୍ନ ସମୟରେ ଉଦ୍ୟମ ଆରମ୍ଭ ହେଇଥିଲା ଯେ ଏ କଥାର ଗୋଟେ ଆପୋଷ ସମାଧାନ ହଉ, ଆପୋଷ ଆଲୋଚନା ହେଇକି ସମାଧାନ ହଉ, ସେ କଥାକୁ ଓଡ଼ିଶା ସରକାର ସେ କଥାକୁ ଆଭଏଡ କଲେ। ଓଡ଼ିଶା ସରକାର ସେତେବେଳେ ଚାହିଁଲେ ନାହିଁ ଯେ ଆକୁ ଗୋଟେ ସୌହାର୍ଦ୍ଦତାପୂର୍ଣ୍ଣ ପରିବେଶରେ ଏ କଥାର ସମାଧାନ ହଉ ବୋଲି। ତାକୁ ନେଇକି ରାଜନୀତି କରିବା ଆରମ୍ଭ କଲେ। ଆଜି ତାର ଫଳ ଆମେ ଭୋଗୁଛୁ। ତାର ଫଳ ଆଜି ଓଡ଼ିଶାବାସୀ, ଓଡ଼ିଶା ପ୍ରଦେଶର କୃଷକମାନେ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଭୋଗୁଛନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ଏବେ ବି ଅନୁରୋଧ ଅଛି, ଏଥିରେ ରାଜନୀତି କରିବା ବନ୍ଦ କରନ୍ତୁ। ଯୋଉ କଥା ଯୋଉ ବିଭିନ୍ନ ସମୟରେ ଯାହା ଯାହା ସୁପ୍ରିମକୋର୍ଟରେ ରାଜ୍ୟ ସରକାର ତାଙ୍କର ଆଫିଡେଭିଟ୍ ଅର୍ଜି ମାଧ୍ୟମରେ ଯାହା ଦେଇଛନ୍ତି, ସେ କଥା ରାଜ୍ୟ ସରକାର ବି ଜାଣିଛନ୍ତି ସେଟା ଆଡିକ୍ୱେଟ୍ ନଥିଲା। ରାଜ୍ୟ ସରକାର ବି ଜାଣିଛନ୍ତି ଯେ ସେ ଆକୁ ନେଇକି ରାଜନୀତି କରୁଛନ୍ତି ବୋଲି।
ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲି ଉଦ୍ବୋଧନ ଦେବା ସହିତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଅନେକ ଗୁଡ଼ିଏ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।